ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ନେଚର୍ ଆଣ୍ଡ ଫୁଡ଼୍ 62କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ମୁଁ ଏଠି ବାବା ଆଉ ମୋ ପାଇଁ ଚା ବସେଇଥିଲି। ବାବାଙ୍କୁ ଚା ଦେଇ ସାରିଲା ପରେ ମୁଁ ଏଠି ଚାଲି ଆଇଲି ରୁଟି ଆଉ ଚା ପିଇବା ପାଇଁ। ଗୋଟେ ରୁଟିରେ ତ ମୋ ପେଟ ପୁରିଲାନି, ସେଥିପାଇଁ ମୁଁ ପୁଣି ଥରେ ଯାଇକି ରସ୍କିଟ୍ ବିସ୍କିଟ୍ ଗୋଟେ ନେଇ ଆସିଲି। ତାକୁ ପୁରା ମौजରେ ଖାଇସାରିଲା ପରେ, ଭଲସେ ପୁରା ଏନ୍ଜୟ କରିକି ଖାଇସାରିଲା ପରେ ଚାଟାକୁ ବି ଢକ୍ ଢକ୍ କରିକି ପିଇଦେଲି। ଚା ଆଉ ରସ୍କିଟ୍ ବିସ୍କିଟ୍ ଖାଇସାରିଲା ପରେ ମୁଁ ଚାଲିଲି ନଡ଼ିଆ ଛଡ଼େଇବା ପାଇଁ। ନଡ଼ିଆ ଏଥିପାଇଁ ମୁଁ ଛଡ଼େଇଲି କାହିଁକି ନା କାଲି ଅଛି ଶନି ପୂଜା। ଯେହେତୁ ଶନି ପୂଜା ଅଛି, ମନ୍ଦିରକୁ ଯିବ ନଡ଼ିଆ, କ୍ଷୀରି ହେବ, କ୍ଷୀରି ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ସେଥିପାଇଁ ଘରୁ ନଡ଼ିଆ, ଚାଉଳ, କାଜୁ, କିସମିସ୍, ଚିନି, ଅମୁଲ ଏସବୁ ଗଲା। ତ ସେଥିପାଇଁ ମୁଁ ଏଠି ନଡ଼ିଆ ବସିକି ଛଡ଼େଇ ଦେଉଛି। ପୁରା ଜୋର ଲଗେଇକି, ପୁରା ଜି ଜାନ୍ ଲଗେଇକି ନଡ଼ିଆ ଏଠି ଛଡ଼େଇବା ପାଇଁ ମୁଁ ପୁରା ବିଜି ଅଛି। ବସି ନଡ଼ିଆ ବସିକି ଏଠି ଛଡ଼ଉଛି। ତ ଏଠି ମୋର ନଡ଼ିଆ ଛଡ଼ା ସରିଗଲା। ମୁଁ ଏଠି 7ଟା ନଡ଼ିଆ ଛଡ଼େଇଲି। ମମ୍ ଏପଟେ ପୂଜା କରୁଛି।
ନୀଳଗିରି କ'ଣ ପାଇଁ ବାହାରିଛୁ?
ନୀଳଗିରି ପରା କାଲି ଆମର ଶନିଶ୍ଚର ମେଳା ବଢ଼ିବ। ଆଉ ଠାକୁରଙ୍କ ଭୋଗ ଆଣିତେ ଯାଉଛୁ ଆଉ ମିଠା ଟିକେ ଆଣିବା ସେଇନାଗି।
2ଟା ବେଳକୁ ପଳେଇ ଆସିଥିବୁ?
ହଁ, ଆସିକି କିଛି କରିବେ, ତା ଆଗରୁ ବି ପଳେଇ ଆସିଥିବା, କିଛି କରିଦିଅ।
ତୋ ଚଷମା କାଇଁ?
ଚଷମା ସେଇଠି ଅଛି।
ଯା ନେଇ ଆ। ବାବା ବୋଧେ ପଳେଇଲେଣି।
ଚଷମା ତ ମୁଁ କିଛି କରିପାରୁନି ହେଲା।
ନେ ତୋ ବ୍ୟାଗ୍।
ପଇସା ନେଇନି।
ବୋଉ ଆ ଆ। ଟାଟା। ହଁ। ତ ବୋଉ ଆଉ ବାବା ତାଙ୍କର ବାହାରିଗଲେ ନୀଳଗିରି ପୂଜା ପାଇଁ କିଛି ଜିନିଷ ଆଉ ମାନେ ମିଠା ଆଉ ପରିବା କିଛି କିଣିବା ପାଇଁ ଯାଇଛନ୍ତି, ପଳେଇଲେ। ତ ଅପା ବି ଆଜି ଆସିବ ବାଲେଶ୍ୱରରୁ, ସିଏ ବି 2ଟା ବେଳକୁ ଆସିକି ପହଞ୍ଚିବ। ମାମା, ଆଜି ରୋଷେଇ କ'ଣ?
ଆଜି ରୋଷେଇ ଭାତରେ ହେଉଛି ଭାତ, ଡାଲି, ଆଳୁ ଛୁଙ୍କା, ବାଇଗଣ ଆଉ ବାରମାସୀ ଛୁଇଁ ଦେଇକି ସିଝା, ଆଳୁ ପଡ଼ିବ ତା ଦେହରେ। ଆଉ ହବ ଭେଣ୍ଡିକୁ ମ୍ୟାଗି ମସଲା ଦେଇକି ଭଜା ହବ। ନୂଆ ଭେଣ୍ଡି ହାଟରୁ ଆସିଲାଣି ଆଉ ଆଣା ହେଇଥିଲା ଭେଣ୍ଡି, ମ୍ୟାଗି ମସଲା ଦେଇକି ଭଜା ହବ। ଆଉ ବିଲାତି ଖଟା ହବ ଆଉ ପାମ୍ପଡ଼ ହବ ଆଉ।
ହାଟକୁ ଭେଣ୍ଡି ନୂଆ ଶୀତ ଦିନ ଭେଣ୍ଡି ଆଇଲାଣି ତ?
ହଁ, ନୂଆ ଆଇଲାଣି ପରା। ଏଇଥର ନୂଆ ଆସିଛି, ଟିକେ ଆଣା ହେଇଛି, ଟିକେ ମ୍ୟାଗି ମସଲା ଦେଇକି ଭାଜିବା, ଏଇଟା ଭଲ ଲାଗିବ।
ଠିକ୍ ଅଛି। ମୋ ପାପାଙ୍କୁ ତ ନଡ଼ିଆ କିଣିବା ପାଇଁ କହିଲୁନି। ଏତିକି ନଡ଼ିଆ ତ ହବନି, 7ଟା ନଡ଼ିଆ ମୁଁ ସକାଳୁ ଛଡ଼େଇଥିନି।
ସାତଟା ସେଗୁଡ଼ା ଗୋଟା ଗୋଟା ଅଛି ନା?
ସବୁ ଗୁଡ଼ା ଗୋଟା ଗୋଟା ଅଛି।
ପାଣି ବି ଅଛି।
ପାଣି ବି ଅଛି। ପାପାଙ୍କୁ କହିଲୁନି ତ ନୂଆ ନଡ଼ିଆ କିଣିକି ଆଣିବା ପାଇଁ।
ଏଇଠି ମିଳିବ, ଆଣିବା କହିବୁ। କାଲି ଯିବା, କାଲି ସକାଳେ ଏଇ ଯୋଉ ଫୁଲ ଆଣିବେ ହାର ପାଇଁ, ଏଇ ଯୋଉ ଏଇ ପାଖ ଦୋକାନରୁ। ତାଙ୍କ ଘରେ ଚାଷ ଗେଣ୍ଡୁ ଫୁଲ ଆସିବ। ଆଉ ଆଣିବେ ଯୋଉ ତାଙ୍କୁ କହିଲେ ସେତେବେଳେ ନେଇ ଆଇବେ ନଡ଼ିଆ।
ସେଇ ଯେଉଁ ଲିଷ୍ଟଟାରେ 9 ପ୍ରକାର ଫୁଲ ଦେଇଛି, କିସ କିସ ଫୁଲ ସବୁ ତୁ ଦବୁ?
ଦିଆହବ ମନ୍ଦାର ଆଉ ଗେଣ୍ଡୁ, ମନ୍ଦାର, ଗେଣ୍ଡୁ, ଟଗର, ଯୋଉ କନିଅର ଆଉ ଅଛି ଗୋଲାପ।
ଶନିଙ୍କ ପାଖରେ ଗୋଲାପ ଲାଗେ ତ?
ହଁ, ଗୋଲାପ ଫୁଲ ତ ଆଉ ସେ ତ 9 ପ୍ରକାର ଫୁଲ କହିଛନ୍ତି ଆଉ।
ଆଚ୍ଛା।
ଦେବ ନା।
ହଁ।
ଆଉ।
କରବୀର।
କରବୀର ତ ଆମ ଘରେ ନାହିଁ।
ହଁ, ଯୋଉ ସେଇଟା ଡେଙ୍ଗା ଯୋଉ ଫୁଲ, ଏଇ ଯୋଉ ଫୁଲ ଗୁଡ଼ା।
କୋଉ ଫୁଲ ଗୁଡ଼ା?
ଯୋଉ ପିଙ୍କ କଲର ଗୋଟେ।
ଓହୋ।
ଆଉ ଟିକେ ଲାଇଟ୍ ଇଏ ଆଉ ହେଲା କ'ଣ ଜିନିଆ। ଆଉ ବାଟରେ ଗଲାବେଳେ ଗୋଟେ ଭଲ କଇଁ ଫୁଲ ଫୁଟୁଛି, ସେଇଟା ତୋଳିକି ନେଇ।
କଇଁ ଫୁଲ କେମିତି ନେବୁ ସେଠୁ ଯେ?
ସେଇଟା ପାଖରେ ଦେଖାଯାଉଛି ତ, ପୋଖରୀଟାରେ ପୁରା ହାତ ପାଖରେ ଏଇ ତୁଠରେ ହେଇଛି ଫୁଲ ଗୁଡ଼ା।
ଆଚ୍ଛା।
ଦେଇପାରିବା, ଦେଖିବା ସେଇଠୁ ନେଇଯିବା। ବେଶୀ ହେଇଯିବ, 9 ପ୍ରକାର 10 ପ୍ରକାର ହେଇଯିବ। ଆମେ ହିସାବ କରିକି କାଲି ତୋଳିଲେ ଜଣା।
କାଲି ସକାଳୁ କେତେବେଳୁ ତଥାପି ଆମେ ଯିବା ଏଠୁ?
10:45, ସେ 11ଟା, 11:30 କହିଛନ୍ତି।
ହୁଁ ହୁଁ ଠିକ୍ ଅଛି।
ସବୁ ଏଇ ଲୋକାଲ ପୂଜା ଗୁଡ଼ାକ, ଏଇ ଯେ ସବୁଦିନିଆ ପୂଜା ଗୁଡ଼ା ସାରିକି ତ ଆମ ପୂଜା ବସେଇବେ ନା, ସେ ଆଉ ବସେଇ ପାରିବେ କି ସେମାନଙ୍କ ଭିତରେ? ସେମାନେ ସବୁ ଗଲା ପରେ ସୁନସାନ ହେଇଗଲେ ଯୋଉଗୁଡ଼ାକ ବ୍ରତୀ ପାଞ୍ଚ ପାଳି ବଢ଼େଇବା ବାଲା ସେଇମାନଙ୍କୁ ବସେଇବେ।
ହଉ।
ଆଜି ଆମ ଗାଁକୁ ଜଗନ୍ନାଥଙ୍କ ରଥ ଆସିଥିଲା, ତ ମମ୍ ସେଥିପାଇଁ ଏଠି ମୁଠେ ଚାଉଳ, ଗୁଆ, ପଇସା, ଧୂପ ଆଉ ଫୁଲ ନେଇକି ଗଲା ତାଙ୍କୁ ଦେବା ପାଇଁ। ତ ଚାଉଳଟା ଦେଇ ସାରିଲା ପରେ ସେମାନେ ପୁରୀ ଭୋଗ ଆମକୁ ଦେଲେ।
ଆସିଗଲୁ ବୋଉ, ସବୁ ଜିନିଷ କିଣିଦେଲୁ? ଏଠି ମିଠା, ଫଳ ଆଉ ଏଇଟା ବି ଠାକୁରଙ୍କ ଭୋଗ ନା?
ହଁ, ଏଗୁଡ଼ା ସବୁ ଠାକୁରଙ୍କ ଭୋଗ।
ଏଇଟା ହେଉଛି 9 ପ୍ରକାର ମିଠା।
ନା ନା, ଏଗୁଡ଼ାକ ପଞ୍ଚବନୀ ଭୋଗ।
ପଞ୍ଚମୀ ଭୋଗ। ଆଉ 9 ପ୍ରକାର ଯୋଉ ମିଠା?
9 ପ୍ରକାର କାହିଁକି ହବ? 5 ପ୍ରକାର, ଆଉ ଏଇଟା 11ଟା 11ଟା 22ଟା କାଲା ଯାମ କଳା କଲା।
ଆଉ ଏଇଟା ଫଳ, 9 ପ୍ରକାର ଫଳ ଏଥିରେ ଅଛି।
ହୁଁ, 9 ପ୍ରକାର ଫଳ ସବୁ।
ବ୍ରାହ୍ମଣଙ୍କ ପାଇଁ ଲୁଗା। ବୋଉ ଆଉ ପରିବା ନେଇକି ଆସିନାହିଁ। ବୋଉ ବାବା ପୁଣି ଥରେ ମିତ୍ରପୁର ଯିବେ କ୍ଷୀରି ପାଇଁ ନଡ଼ିଆ ଦେଇତେ, ସେତେବେଳେ ପରିବା ସବୁ କିଣିକି ଆଣିବେ। ଡାଲି, ଘାଣ୍ଟ, କଲରା ଚଟଣି, ଆଳୁ ଚଟଣି, ବାଇଗଣ ଚଟଣି, ସରି ବିଲାତି ଚଟଣି, କଲରା ଭଜା, ସରି କିସଟା ଭେଣ୍ଡି ଭଜା।
ମସଲା ପକେଇଦେଲ ନା?
ହଁ, ଆଉ ଏଇଠି ହେଲା ଫୁଲକୋବି ଭଜା। ହୁଁ ହୁଁ ଥିଲା। ଭାତ ଆସିନାହିଁ, ଭାତ ଆସିବ। ଆସିଗଲୁ ନା ତୁ? ନେଇକି ଆଇଛୁ ତ ଆଜି ଯାଇ ଆଜି ଆଣିଛନ୍ତି ଫଳ। ହଉ।
ସୁନା।
ହଁ।
କଣ କରୁଛ?
ଶନି ପୂଜା ପାଇଁ କାଲି ରନ୍ଧା ହବ ପୁରୀ ଘାଣ୍ଟ ଆଉ ନା ପୁରୀ ଆଉ କାନିକା ନୁହେଁ, ବହୁ ପରିବା ପକେଇକି ଫ୍ରାଏଡ଼୍ ରାଇସ୍ ହେବ।
ଡାଲମା।
ତା ପାଇଁ ବାବା ବୋଉ ଯାଇଥିଲେ ମିତ୍ରପୁର। ମିତ୍ରପୁର ସବୁ ପରିବା ଆଣିଛନ୍ତି, ଫୁଲକୋବି, ବିନ୍, ବିଲାତି, ଗାଜର, ଆଉ ଏଇଟା ନାଡ଼ି, ମେଥି ପତ୍ର କିସ ହବ?
10 ଟଙ୍କାରେ କିଣିବେ।
ଏଟା ଘର ପାଇଁ, ଏଟା ପୂଜା ପାଇଁ ନୁହେଁ, ଘର ପାଇଁ। ଆଉ ଏଠି ଆସିଛି ଆମର ବିଟ୍ ଆଉ ମଟର ଛୁଇଁ, ଆଉ କ'ଣ ପୂଜାରେ ଲାଗିବ କଞ୍ଚା କଦଳୀ ସବୁ ଆସିଛି ଆଉ।
ଓକେ।
ବୋଉ ବାବା ମୋ ଶନି ମନ୍ଦିର ଯାଇକି ନଡ଼ିଆ, ଚାଉଳ, କାଜୁ, କିସମିସ, ବାଦାମ, ଅମୁଲ ସବୁ ଦେଇକି ଆସିଛନ୍ତି। କାଲି ମନ୍ଦିରରେ ଭୋଗ ଲାଗିବ କ୍ଷୀରି। ଆଉ ଏଗୁଡ଼ାକ ସବୁ ଯେଉଁ ଏସବୁ ପରିବା ପଡ଼ିକି ଯାହା ସବୁ ହବ, ସବୁ ଲୋକମାନଙ୍କୁ ଖାଇବା ପାଇଁ ଦିଆହବ।
ଓକେ। ପଖାଳ ଏଇଠିକି ଆଣିଦିଅ।
ତୋତେ ଶୀତ ଲାଗୁଛି ଯେ ତୁ ପଖାଳ କାହିଁ ଖାଇବୁ?
ପଖାଳ ପାଣିଟା ଥଣ୍ଡା ନୁହଁ।
ହଉ।
ପାଣିଟା ଗରମ ପାଣି କରିକି ପକାଯିବ। ଜଷ୍ଟ ଏବେ ବାଇଗଣ ଗୋଟେ ପୁଡ଼ା କଥା କହୁନାହିଁ।
ପୋଡ଼ା ଯିବନି।
Listen to me carefully.
ହଁ, କହ।
Then say whatever you want to say.
ହଉ, କହ।
ବାଇଗଣର ଗୋଟେ ମାତ୍ର ପିସ୍, ଯୋଉଟାକି ଛଣା ହବ ବେସନରେ। ତା ସହିତ କୋବି ଦୁଇ ପିସ୍ ହେଉଛି ଛଣା ହବ ଆଉ ଆଳୁ ଦୁଇ ପିସ୍ ଛଣା ହବ। ମୁଁ ଟିକେ ପଖାଳ ଖାଇବି।
ଛଣା ଛଣି ନେଇ ତୋର ପଖାଳ ଖାଇଦବୁ?
ହଁ, ଆଉ ଆଳୁ ଅଛି, ଆଳୁଟାକୁ ମିକ୍ସଚର ପିଆଜ ହେରିକା ଦେଇକି ଚକଟିକି ଖାଇବି।
ତୁ ପଖାଳ ଖାଇବା କ'ଣ ଦରକାର? ଶୀତ ଲାଗୁଛି ଯେ।
ନା, ମୋତେ ଶୀତ ମାନେ ନାକଟାକୁ ଲାଗୁଛି। ମୁଁ ସେଥିପାଇଁ କହୁଛି, ମୁଁ ଏଇଠି ବସିବି ୟା ସାମ୍ନାରେ, ମୋତେ ଟିକେ ଆଣିକି ଏଇଠି ଯିଏ ଦିଅନ୍ତା।
ତୋ ନାକଟାକୁ ଥଣ୍ଡା ଲାଗୁଛି ତ? ନାକ ଭିଡ଼େଇ ଦଉନୁ ସେଇଠି।
ଖାଲି କି ତ ନାକ ନାହିଁ, ପୁଣି ଏଠି ଭିଡ଼େଇ ଦେବି, ସେ ନାକ ଯେତିକି ଅଛି ସେତିକି ବି କଟିଯିବ।
ମୋ ଅପା ପାଗଳ ହେଇଯାଇଛି, please ignore.
Don't say like this. ଆରେ, ମୁଁ ଗୋରା ଦେଖାଯାଉଛି ନା କଣ?
ଦେଖି।
ହଁ, ମୁଁ ଗୋରା ଦେଖାଯାଉଛି।
ତୁ କାଳିଆଟା କି? ତୁ କାଳିଆ କି ଯେ ଆଜି ଗୋରା ଦେଖାଯାଉଛୁ ବୋଲି କହୁଛୁ?
ନା, ମୁଁ ଆଜି ଟିକେ ଗୋରା ଦେଖାଯାଉଛି।
ହଉ, ଖରା ଦିନ ଆସୁ, ନିଜ ଔକାତକୁ ଆସିଯିବୁ ତୁ।
अपना टाइम आएगा।
ଅପନା ତୋ ଟାଇମ୍ ଏବେ ଚାଲିଛି, ଏବେ ଚାଲିଛି। ତୁ ଏବେ ଗୋରା ଦେଖାଯିବୁ, ଆଉ ଖରା ଦିନ ହେଲେ ତୁ ତ ଔକାତରେ ରହିବୁନି।
ସେମିତି କହନା।
ମଏ ମଏ।
ବୋଉ ଏଠି ସବୁ ମଟର ଛୁଇଁକୁ ଛଡ଼େଇ ଦେଉଛି, କାହିଁକିନା ଯିଏ ଆମର ରୋଷେଇ କରିବେ ସିଏ ଆମକୁ କହିଥିଲେ କି ଶନିବାର ଦିନ ଟାଇମ୍ ହେବନି, ତୁମେ ତା ପୂର୍ବ ଦିନ ରାତିରେ ଛଡ଼େଇ ଦେବ। ସେଥିପାଇଁ ସେ ଛଡ଼େଇ ଦେଉଛି।
ମମ୍, ତୁ କ'ଣ କରୁଛୁ?
ଖସା ଲଡ଼ୁ କରୁଛୁ, ଠାକୁରଙ୍କୁ ଲାଗିବ।
ଶନି ପୂଜା ପାଇଁ ଖସା ଲଡ଼ୁ କରୁଛୁ ତ?
ହଁ।
ତାଙ୍କର ବା କଳା ଦରକାର ନାହିଁ କି?
କଳା ବି ପଡ଼ିଛି, ଆଉ ପୁରା କଳା ଅରିଜିନାଲ ମିଳୁନି, ତେଣୁକରି ଧଳା। ଏଠି ଦେଖୁନ, କଳା ପଡ଼ିଛି।
ଆଚ୍ଛା, ତୁ କରୁଛୁ?
ହଁ, ମୁଁ କରୁଛି।
ଘର ତିଆରି ଲାଗିବ?
ଘର ତିଆରି ଖସା ଲଡ଼ୁ।
ହଉ।
ଆଉ ଟିକେ ଅଛି, ଗଳିବି। ଏଇଟା ଟିକେ ଥଣ୍ଡା ହେଇଗଲା ନା, ତାକୁ ଟିକେ ଗରମ କରିଦେଇଛି।
ଆଚ୍ଛା, ହଉ। ମଟର ଛୁଇଁ ଛଡ଼ା ସରିଗଲା।
ତ ଏଠି ମମ୍ ସନ୍ଧ୍ୟାବେଳେ ଆମେ ଖାଇବା ବୋଲି ଟିକେ ନଳି ପାମ୍ପଡ଼ ଏକା ସବୁ ଛାଣି ଦେଉଛି। ନଳି ପାମ୍ପଡ଼ ଖାଇସାରିଲା ପରେ ଟିକେ ଅପା କହିଥିଲା ଟିକେ କଫି କରିବୁ, କଫି ପିଇବା, ତ ସେଥିପାଇଁ କଫି ବି କରିବା।
ଚାଉଳ ପାମ୍ପଡ଼ ଏଇଟା। ଚାଉଳ ପାମ୍ପଡ଼ ଆଉ ତା ସହିତ ଆଉ ଛଣା ହବ ସାବୁଦାନା ପାମ୍ପଡ଼।
ଦିଅ।
ପାମ୍ପଡ଼ ଛଣା ସରିଗଲା।
ନା, ସରିନି, ନଳି ଛାଣିକି ବି।
ଓ, ନଳି ଛଣା ବି ଅଛି। ହଉ।
ଏଗୁଡ଼ା ବି ଅଛି ଲୋ।
ହଁ।
ଆମ ସ୍କୁଲ ଗାଁ, ଆମ ଗାଁର ସ୍କୁଲ, ୟୁପି ସ୍କୁଲ, ଗୋଟେ ଉଦଳାରୁ ପାଉଁରୁଟି ଚକା ଏରକମ ଗୁଲ ଗୁଲ ପାଉଁରୁଟି ଆଉ ନଳି ପାମ୍ପଡ଼ କିଣିକି ଆସିବ। ଆଉ ଦେଇକି ଆମେ ସବୁ ସେତେବେଳେ ତ 25 ପଇସା, 50 ପଇସା ଏଇରକମ ସବୁ କିଣିକି ଖାଇବୁ। ଦିନ ଆସିବ, ଖେଳ ଛୁଟି ହେଲେ ଆସିକି ପହଞ୍ଚିବ। ମୋର ଜଣେ କକା ଥିଲେ, ସେ ମରିଗଲେଣି। ଆଉ ତାଙ୍କ ଝିଅ ହଉଛି ମୋ ତଳ ବ୍ୟାଚର ପଢୁଥିଲା। ତାଙ୍କର ହଉଛି ତିନିଟା ଛୁଆ। ଦିନେ ଯାଇକି ତାକୁ ପାଟି କଲେ ଆଉ କହିଲେ, ସବୁଦିନ ଗୋଟେ କିସ ତୁ ଆସୁଛୁ, ଦିନ କେଠୁ ପଇସା ଆଇବ ଛୁଆମାନଙ୍କ ଲାଗି? ପାଟି କଲେ ଯାଇକି।
ତୁ ଡେଲି କିଣିକି ଖାଉଥିଲୁ ନା?
ଖାଇ।
ଆମ ବେଳେ ବି।
ତୁ ବି ତାହେଲେ ଖାଇଛୁ?
ଏଇ ବାବା, ଡେଲି ମା ଆମକୁ ଟଙ୍କାଟେ ଲେଖା ଦବ।
ବାସ୍ ବାସ୍।
ଟଙ୍କାଟେ, ତା ଦେହରେ ନଳି ପାମ୍ପଡ଼ ବି, ନଳି ବି ଆଇବ, ନଳି ପ୍ୟାକେଟ।
ସେବେଳେ ଟଙ୍କାଟରେ ମିଳୁଥିଲା।
25 ପଇସା
ହଁ, ନଳି ପାଞ୍ଚଟା ଥିବ, 50 ପଇସା ଲାଗିବ ସେ ପ୍ୟାକେଟଟା।
ଆଉ କିନ୍ତୁ ମୁଁ 5 ପଇସା, 10 ପଇସା।
ଗୋଟେ 5 ପଇସା, 10 ପଇସା ବି ଆମେ ଖାଇଛେ। ଲାଲିଆ ଦଉଛି ନା ବାପା, ଲାଲିଆ ଯୋଉ ବାଦାମ ପଡ଼ିଥିବ।
ଆଉ ଖାଇଛେ ସବୁ।
ଆମ ଇଏରେ ଆମର 2 ଟଙ୍କାରେ ଆଠଟା ଆଳୁଚପ।
2 ଟଙ୍କାରେ ଆଠଟା ଆଳୁଚପ।
ଆଠଟା ଆଳୁଚପ।
ସେତେ ଦଉଥିଲେ।
ଆଉ ଏବେ?
ଏବେ ବାପା ଲୋ, ଏବେ 6 ଟଙ୍କା, 7 ଟଙ୍କା ହେଇଗଲାଣି ଗୋଟେ ଆଳୁଚପ।
ଦେଇ ଆସ।
ବାବାଙ୍କ ପାଇଁ ନେଇଯାଉଛି ଚା।
ଏଇଟା ତଳ।
ତ ଏଠି ବୋଉ ଆଉ ମମ୍ ତାଙ୍କର ଛୁଆବେଳର କଥା କହୁଥିଲେ ଯେ ସେମାନେ କେତେ ଟଙ୍କା ଦେଇକି ପାମ୍ପଡ଼, ନଳି ଆଉ ବର୍ଫି ଆଉ କେତେ ଟଙ୍କା ଦେଇକି ସେମାନେ ଆଳୁଚପ୍ କିଣିକି ଖାଇଛନ୍ତି, ସବୁ କଥା ସେମାନେ ସବୁ କହୁଥିଲେ। ତାପରେ ମୁଁ ଏଠି ଚାଲି ଆସିଲି କଫି କରିବା ପାଇଁ। କଫି ଆମେ ବାବା, ମୁଁ, ପାପା, ଅପା ଆଉ ବୋଉ ପିଇଲୁ। ମମ୍ ତ କଫି କି ଚା କିଛି ପିଏନି, ତ ସେ ପିଇଲାନି। ଆମେ 5 ଜଣ ଆମର ପିଇଲୁ।
ରାତିରେ ଆମର ଖାଇବା ପାଇଁ ହେଇଥିଲା ନଡ଼ିଆ ଚକୁଳି ଆଉ ମଟର ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।